ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଏବେ ବାଜିଗଲାଣି 8:30। ଆଉ ମୁଁ ରେଡ଼ି ହେଉଛି, ମାନେ ଗୋଟେ ଭୋଜିକୁ ଯିବାର ଅଛି, ମାନେ ମାଉସୀ ଘର ତାଙ୍କର ଘର ପ୍ରତିଷ୍ଠା ଅଛି, ତ ଯିବାର ଅଛି ସେଇଠିକି। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଉଛି। ଟୁଡୁଲକୁ ରେଡ଼ି କରିସାରିଲିଣି। ସେ ଏବେ ଆଜି ଜଲ୍ଦି ତାକୁ ଉଠେଇ ଦେଇଯିବି। ତାର ଖିଆପିଆ ଆଉ ରୋଷେଇ ଆଜି କିଛି ନାହିଁ, ଯାହା ସବୁ ମନ୍ଦିରରେ ଆଜି ହେବ, ଭାତ ଡାଲି ଏମିତି ସବୁ। ଆଉ ମୁଁ ବର୍ତ୍ତମାନ ଜଲ୍ଦି ଜଲ୍ଦି ରେଡ଼ି ହେଉଛି। ଆଉ ଆଙ୍କେ ବି ମୋତେ ବହୁତ ଜଲ୍ଦି ମାନେ ଜଲ୍ଦି ବାହାର କହିଲେଣି, ତ ଚାଲ ଜଲ୍ଦି ଜଲ୍ଦି ବାହାରିବା। ମୁଁ ଏବେ ଓନ୍ଲି ସିମ୍ପଲ୍ ମେକଅପ୍, ମାନେ ମେକଅପ୍ ଜମା ନାହିଁ, ଏମିତି ପୁରା ନର୍ମାଲ୍ ଲାଇଟ୍ ମେକଅପ୍ ନେବି। ତାପରେ ଆପଣଙ୍କୁ ଦେଖେଇବି ତ କେମିତି ଲାଗୁଛି। ତ ମୁଁ ଏବେ ସନସ୍କ୍ରିନ୍ ଆଡ଼୍ କରିଦେଇଛି। ଆଉ ସନସ୍କ୍ରିନ୍ ଲୋସନ୍ ପରେ ଏଇଟା ହେଉଛି ପ୍ରାଇମର୍ଟା ଫେସେସ୍ କାନାଡ଼ାର। ମୋର ସବୁଗୁଡ଼ା ପ୍ରଡ଼କ୍ଟ ଫେସେସ୍ କାନାଡ଼ାର। ତ ପ୍ରାଇମର୍ ୟୁଜ୍ କରୁଛି। ମୁଁ ମାନେ ପୁରା ଲାଇଟ୍ ମେକଅପ୍ ନେବି, ସେଇଥିପାଇଁ ମାନେ ଅଳ୍ପ ଅଳ୍ପ ସବୁ ଆପ୍ଲାଏ କରୁଛି, କାହିଁକିନା ମୋତେ ଏତେଟା ହେଭି ମେକଅପ୍ ମୋତେ ଇଚ୍ଛା ନାହିଁ। ମୋର ସବୁ ମାନେ ନର୍ମାଲ୍ ମେକଅପ୍। ଆଜ୍ଞା, ହଁ, ନୂଆ ସାର୍ଟ ପିନ୍ଧି ପକେଇଲେଣି। ତମେ ରେଡ଼ି ହେଲଣି କି? ଏଇଟା ଫାଉଣ୍ଡେସନ୍ ବି, ଫାଉଣ୍ଡେସନ୍ଟା ଏଇଟା ବି ମୋର ଫେସେସ୍ କାନାଡ଼ାର। କ'ଣ ତତେ ଟିକେ ଲଗେଇଦି? ତୁ କ'ଣ ଝିଅ ପିଲା କି? ଡ୍ରେସ୍ କେମିତି ଆସିକି ହେଉଛି। ଡୁଡୁଲ, ତୋ ନୂଆ ଡ୍ରେସ୍ ଦେଖେଇଦେଲୁ ବାବା, ଏପଟେ ଦେଖିଲୁ। କାଇଁ କାଇଁ, ଏଇ ବଢ଼ିଆ ଦେଖାଯାଉଛି, ହିରୋ ଭଳିଆ। ନାଇଁ ନାଇଁ, ତୁ ଘାଣ୍ଟି ନା କିଛି, ତୁ ଯା ପାପା ଯା କହୁ, ଜଲ୍ଦି ରେଡ଼ି ହେଇ। ପାପା ରେଡ଼ି ହେଲେ? ଆଉ ମୁଁ ପର୍ସନାଲ୍ କେବେ ମାନେ ଓନ୍ଲି ମୋର ମେକଅପ୍ ଭିଡ଼ିଓ ମୁଁ ସେୟାର କରିବି। ଏବେ ତ ଟାଇମ୍ ହେଉନି, ଦେଖିବା କେବେ ଗୋଟେ ଟାଇମ୍ କାଢ଼ିକିନା ମେକଅପ୍ ଭିଡ଼ିଓ ସିଓର ସେୟାର କରିବି। ମୋତେ କେତେ ଜଣ ବି ରିକ୍ୱେଷ୍ଟ ଆସିଲାଣି ଇନଷ୍ଟାଗ୍ରାମ ଥ୍ରୁରୁ, ଆଉ ୟୁଟ୍ୟୁବରୁ ବି ମୋତେ କମେଣ୍ଟ ଆସିଥିଲା ଥରେ, ତ ସେଇଥିଲାଗି ମୁଁ ମେକଅପ୍ ଭିଡ଼ିଓ ସିଓର ସେୟାର କରିବି। ତ ଏବେ ହେଇଗଲା ଫାଉଣ୍ଡେସନ୍ ଅପେ। ଆଉ ଏଇଟା ବି ଫାଉଣ୍ଡେସନ୍ ପାଉଡ଼ର, ମେକଅପ୍ ପାଉଡ଼ରଟା ବି ମୋର ଫେସେସ୍ କାନାଡ଼ାର ହିଁ, ମୁଁ ଯେଉଁଟା ୟୁଜ୍ କରୁଛି। ବାସ୍, ଆଉ କିଛି ଆପ୍ଲାଏ କରିବିନି। ମୋତେ ଟିକେ ମାନେ ମୋର ଟିକେ ମାନେ ଝାଳ ବେଶୀ ହେଇଯାଉଛି, ତ ସେଇଥିଲାଗି ଖରା ଦିନ ଆସିଲାଣି, ତ ମୁଁ ଆଉ ଏତେଟା ବି କିଛି ଆପ୍ଲାଏ କରିବିନି ସ୍କିନ୍ରେ। ଆଉ କାଜଲ ମୋତେ ପଡ଼ୁନି, ମାନେ କାଜଲ ଲଗେଇଲେ ମୋତେ ଟିକେ ମାନେ ଅଡ଼୍ ଦେଖାଯାଉଛି। କାଜଲ ମୁଁ ୟୁଜ୍ କରେନି। ଆଉ ଲାଇନର୍ଟା ବି ମୁଁ ଏତେଟା ୟୁଜ୍ କରେନି।
ମୁଁ ରେଡ଼ି ହେଇସାରିଛି, ଦେଖନ୍ତୁ କେମିତି ଲାଗୁଛି ମୋର ଲାଇଟ୍ ମେକଅପ୍ଟା। I makeup ବି ମୁଁ ପୁରା ମାନେ ହାଲକା ସେ କରିଛି। ଆଉ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ମୋତେ ଗୋଟେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ସମସ୍ତେ। Thank you. ଆମେ ବର୍ତ୍ତମାନ ବାହାରେ ବୁଲୁଣୁ, ଯାଉଛୁ। ମିନିମମ୍ 1 ଆୱାର ଲାଗିଯିବ କି କ'ଣ, କାହିଁକିନା ରେଲୱେ ଗେଟ୍ ସବୁ ପଡ଼ୁଛି ତ ସେଥିଲାଗି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କ'ଣ ଖାଇବୁ? କିଛି ଖାଉନୁ? ବର୍ତ୍ତମାନ ପହଞ୍ଚି ସାରିଲୁଣୁ ଆଉ ବଦିଦି ଆଉ ମମି ସବୁ ଆସି ସାରିଲେଣି, କିଏ କିଏ ସବୁ ଆସିଲେଣି। ଚାଲନ୍ତୁ ଦେଖିବା ଘର କେମିତି କ'ଣ ହେଇଛି ସବୁ। ଆଜ୍ଞା। ରହୁନ।
ରହିନି କିଲୋ ମା, ମାଙ୍କଡ଼ ଯୋଉ ଅବସ୍ଥା କରୁଛନ୍ତି କହିବାକୁ ନା, ଆଜି କେଲି କାଲି କେଲି ସେ ମୁଣ୍ଡ
ଘରଟା ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଜି ଉଠେଇବା ନା କାଲି ଉଠେଇବା?
ଏ ଦେଖେ ଦେଖେ, ଶାଶୁ ଏ ଘରେ କିଏ ନାହାନ୍ତି, ତାଙ୍କେ ବ୍ରହ୍ମପୁର ଯାଇଛନ୍ତି। କାନ୍ଦୁଛୁ କଣ ପାଇଁ ରେ?
କରୁଥାନ୍ତୁ, ହୋଲି ଖେଳୁଥାନ୍ତୁ।
ହୋଲି ଖେଳିବା ତ ସାତରେ।
ଆଇବ ନା?
ତମେ କିଏ ଲାଉଛ ନା? ମାମାଲି ସେଦିନ ଆଇଲେ ରୋଲ କଲା, ଯୋଉ ଫୁଲା ଫୁଲି ଗଲେ ଆଉ।
ହେଲେ କେବେ ମୋର ଏକ୍ଜାମ ସରିଲା ପରେ ମୋ ପୁଅ ଉଠେଇ ତମେ ଖେଳିବ।
ଆଉ ତତେ ଫାଷ୍ଟ ରଖିବି।
Hi guys, please support.
କେତେ ଲୋକ ଡାକି କେତେ ଲୋକ ପାଇଁ ଆସିବେ?
ଦେଖ ଦେଖ ରେ, ଏଇ ତମେ ଦି ଜଣ ଦେଖେ। ଟୁଟୁଲ, ଡୁଡଲି।
ପଡିବ।
ଟୁଟୁଲ ଦେଖେ।
ପଡିଗଲା ର କ୍ୟାମେରା ଦେଖେଲା।
ବଜି ଆଲୋ।
ମାଟଟା କ୍ୟାମେରା ଦେଖେ, କ୍ୟାମେରା ଦେଖେ, ସେ ପଡିବ।
ଡୁଡଲି ଦେଖେ।
ଅନୁ ଅନୁ ତ ଜେଡେ।
ଛାଡ଼ରେ ତାକୁ, ଛାଡ଼ରେ, ବେକ ଛାଡ଼ରେ, ଛାଡ଼ରେ ତାକୁ, ଛାଡ଼ରେ, ଛାଡ଼େ।
କଣ ତା ମାମା ହେଲେ ବାଡ଼େଇବ ଯେ।
ପେଟୁ ଧର, ପେଟୁ ଧର, ପେଟୁ ଧର, ପେଟୁ ଧର, ହଁ। ତାକୁ ଟିକେ ଗେଲ କରିଦେ, ମୁଣ୍ଡ କାନ୍ଦୁଛି।
କାଇଁ ସ୍ୱଚ୍ଛ ଭାରତ ଗଲା?
ଖାଲି କହୁଛି ଆଖି ଛୋଟିଆ, ଖାଲି କହୁଛି। ସ୍ୱଚ୍ଛ ଭାରତ।
ଆରମ୍ଭ କଲୁ କଣ ପାଇଁ?
1 2 1 1 1 1 1 2 କିଏ ଡାକୁଛି?
ସ୍ୱଚ୍ଛ ଭାରତ କଣ?
5 5 6 କହିଲେ କହୁଛି, ଆଉ 7 କଣ ହେଲା? 8 କଣ କହୁଛି?
ସ୍ୱଚ୍ଛ ଭାରତ କହ, ସ୍ୱଚ୍ଛ ଭାରତ।
ଏବେ ବି ଗୀତ ଗାଉଛି। ଏଇଠି ସବୁ ଦାନା ଅଛି ତାର। ଏଇଟା ଏମିତି ଖୋଲା, ଏଇଟା ବାହାରକୁ ବାହାର। କିଏ ରେ ଏଇଟା? କିଏ ରେ ଏଇଟା? କିଏ ରେ ଏଇଟା? ଆଉ ଗୋଟେ ବଢିଆ ଜିନିଷ ଅଛି। କେତେ ସାରା ମାଛ ଅଛନ୍ତି ଦେଖନ୍ତୁ ଆକ୍ୱାରିୟମରେ। ଆଉ ଗୋଟେ ବଢିଆ ଜିନିଷ ଦେଖେଇଦେବି ଆପଣମାନେ ଦେଖନ୍ତୁ, କେତେ ବଡ଼ କଇଁଚ ହେଇଛି। ଏଇଟା ପୁରା ଏତେ ଛୋଟଟେ ଗୋଟେ ଅଣା ହେଇଥିଲା, ଇଏ ହେଇ ହେଇ ଏତେ ବଡ଼ ହେଇଗଲା। ତ ଆକୁ ଆଉ କୁଣ୍ଡରେ ଜାଗା ହେଲାନି, ୟା ପାଇଁ ଏଇଟା ସ୍ପେଶାଲ ବନା ହେଇଛି, ସେ ଯୋଉ ନନ୍ଦ ସିମେଣ୍ଟ ନନ୍ଦରେ କରିକି। ଏ ବଡ଼ ବଡ଼ ଗୋଡ଼ କେମିତି ଅନେଇଛି। ସେ ଏମିତି ସବୁ ଏଇଠି ଖେଳୁଛି। ଏମିତି ସବୁ ଦାନା ତା ଉପରେ ଏଇଠି ପକା ହେଇଛି,